ଆସନ୍ତୁ ବନେଇବା ପୋଟଳ କୁରୁମା। ଏଇ ସିଜନରେ ତ ବହୁତ ବଢ଼ିଆ ପୋଟଳ ମିଳେ। ଦେଖନ୍ତୁ, ପୋଟଳକୁ ମଝିରେ ପୁରା ଚିରା ଲଗାଇଦେବେ କଷି ପୋଟଳକୁ। ତାପରେ ତାକୁ ତେଲରେ ଆଳୁ ପୋଟଳକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବେ। କିଛି ଲୁଣ ଫୁଣ ପକାଇବେନି, ସେମିତିଆ ଛାଣିଦେବେ। ଟିକେ ସିଝିଗଲା ପରେ ଏମିତିଆ କଲର୍ କାଢ଼ିଦେବେ। ଆଳୁକୁ ବି ଭାଜିକି ଏମିତିଆ କାଢ଼ିଦେବେ। ତାପରେ ମଗଜଦାନା କାଜୁକୁ ଗୋଟେ ପେଷ୍ଟ ବନେଇଦେବେ। ତାପରେ ତେଲରେ ପିଆଜ ଆଉ କିଛି ଖଡ଼ା ମସଲା ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି ମସଲାଟାକୁ ଭଲରେ କଷିଦେବେ। ଟିକେ ତେଲ ଛାଡ଼ି ଆସିଲା ପରେ ଆପଣ ତା ଦେହରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବେ, ଗୋଟେ ଟମାଟୋ, କାହିଁକିନା ପୋଟଳରେ ବେଶୀ ଟମାଟୋ ପକାଇଲେ ଖଟା ହେଇଯାଏ। ଆଉ ତାପରେ ଏଠି କସ୍ତୁରୀ ମେଥି ଟିକେ ପକାଇଦେବେ। ତାପରେ ଯେଉଁ ଆମର କାଜୁ ବଟାଟାକୁ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସବୁ ଯାହା ବି ପାଉଡ଼ର ମସଲା ଆପଣ ପକାଇବାକୁ ଚାହିଁବେ, ତାକୁ ପକାଇ ଦେଇକି ପୋଟଳକୁ ଆଳୁକୁ ଭଲରେ କଷିକି ଟିକେ ପାଣି ଦେଇକି ତାକୁ ଭଲସେ ଫୁଟେଇବେ। ସେ ଟିକେ ଫୁଟିକି ପାଣି ଦେଇଦେବେ, କାହିଁକିନା ମସଲା ଆମେ କିଛି ପୋଟଳ ଦେଇନଥିଲେ ନା, ତ ସେଇଭଳିଆ ଟିକେ ଟିକେ ସବୁ ପକାଇଦେବେ। ଆଉ ଲାଷ୍ଟରେ ସବୁଠୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଲା କ୍ଷୀର। କ୍ଷୀର ତା ଦେହରେ ପକାଇବେ ମାନେ ତା'ର ଟେଷ୍ଟ ପୁରା ବଢ଼ିଯିବ। Thank.